Hello viewers, welcome to my channel Creative Deepak. ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଆମର 7ରୁ ଖୋଲୁଛି ଅଷ୍ଟମରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏବଂ 14 ତାରିଖରୁ ବିଦ୍ୟାଳୟ ଯିବେ କେଜିରୁ ସପ୍ତମ ପିଲା, ଯାହାକି ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରର ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି, ଯାହାକି ପିଲାମାନଙ୍କର ପାଠ ପଢ଼ାର ଡୋରି ପାଖାପାଖି 2 ବର୍ଷ ହେଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ସ୍କୁଲର ମାଟି ମାଡ଼ି ନଥିଲେ। ଯିଏ ପିଲା ପ୍ରଥମରେ ପଢ଼ୁଥିଲା, ଏବେ 2 ବର୍ଷ ପରେ ତୃତୀୟରେ ସରିବାକୁ ବସିଲାଣି। ଯାହା ହଉ, ସରକାରଙ୍କ ନିଷ୍ପତ୍ତି କ୍ରମେ ଅଫଲାଇନ୍ ସହ ଅନଲାଇନ୍ର ପାଠପଢ଼ା ମଧ୍ୟ ଚାଲିବ। ନିର୍ଦ୍ଧାରିତ ସମୟରେ ମଧ୍ୟ ପରୀକ୍ଷା ହେବ ବୋଲି ମେନସନ୍ ହୋଇଛି। ତାମାନେ ପିଲାମାନେ ସମସ୍ତେ ପଢ଼ାପଢ଼ିରେ ହିଁ ଲାଗିପଡ଼, ଆଉ ଭାବନି ଯେ ଆମର ପରୀକ୍ଷା କ୍ୟାନସଲ୍ କରାଯିବ, ଆମର ଏମିତି ହେବ, କିଛି ଭାବିବାର ନାହିଁ। ପାଠ ପଢ଼ିବା ବୟସ ବର୍ତ୍ତମାନ, ପାଠ ପଢ଼ାରେ ମନ ଦିଅନ୍ତୁ ସମସ୍ତଙ୍କୁ ମୁଁ କହିବି। ଯେହେତୁ କେନ୍ଦ୍ରର ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟ ଖୋଲୁଛି ସବୁଆଡ଼େ, ତ ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ା ପ୍ରତି ନିଜର ଭାବନା ରଖି ପାଠ ପଢ଼ା ଆଗେଇ ଚାଲନ୍ତୁ। ଦେଖନ୍ତୁ ଭାଇମାନେ, ଯେଉଁମାନେ ଓଜେଟାରେ ଅଛନ୍ତି, ସେମାନେ ବହୁତ ପିଲା ମୋର କମେଣ୍ଟରେ ମଧ୍ୟ କହୁଛନ୍ତି ଯେ RTI ମାଗିଲେ କ'ଣ ହେବ? ଆରେ ଭାଇ, RTI ମାଗିଲେ ଆମ ପାଖରେ ଡାଟାଟା ରହିବ ଯେ ଡାଟାଟା ତ କୁଆଡ଼େ ପଳେଇଯିବନି। ତ ଗଭର୍ଣ୍ଣମେଣ୍ଟ ଡାଟା ଯେତେବେଳେ ଆମ ପାଖରେ ମିଳିବ, ଏଠି ନିଶ୍ଚିତ ଭାବରେ ଆମେ ତା'ର ପଜିଟିଭ୍ ଆନ୍ସର୍ଟା ପାଇବା। ଆମେ ଜଣକୁ କହିପାରିବା ଯେ ହଁ, ଏତିକି ଡାଟା, ଏତିକି RTI report ଅନୁଯାୟୀ ଏତିକି ଅଛି, ମାନେ ଆମର ପୋଷ୍ଟ ହିଁ କ୍ରିଏସନ୍ କର ବୋଲି। ଆମ ପାଖରେ ଯଦି ନଥିବ, ଆମେ କେମିତି କ୍ରିଏଟ୍ କରିବା? ମୁଁ ଆ ପୂର୍ବରୁ ଯେତେବେଳେ RTI ପାଇଁ କହିଥିଲି, ଅନେକ ପିଲା ମଧ୍ୟ ଏମିତି କହୁଛନ୍ତି। ତ ଏଇଟା କହିବାଟା ଠିକ୍ ନୁହେଁ। ନିଜେ ଆମେ ସମସ୍ତେ RTIଟା ସମସ୍ତେ ମାଗିପାରିବେ, ସମସ୍ତଙ୍କର ମାଗିବାର ଅଧିକାର ଅଛି। ଠିକ୍ ଅଛି। ଓସେପା ଅଫିସିଆଲରେ ଯେତେବେଳେ RTI ଆମର ଓସେପା ଆମର ମଗାଯାଇଥିଲା ଓସେପା ଅଫିସିଆଲକୁ RTI report, ଯେତେବେଳେ RTI report ଅନୁଯାୟୀ ଓଡ଼ିଶାର ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍କୁଲରେ ବର୍ତ୍ତମାନ କେତେ 2,27,993ଟି ପୋଷ୍ଟରୁ ଯାହାକି 1,35,656 କ୍ୟାଡର ଆଉ SS post 92,337ଟି ଅନୁମୋଦିତ ଶିକ୍ଷକ ମଧ୍ୟରୁ ବର୍ତ୍ତମାନ 1,61,327 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଅର୍ଥାତ୍ ବର୍ତ୍ତମାନ ବି 66,666 ଅନୁମୋଦିତ ଶିକ୍ଷକ ପଦବୀ ଭେକେନ୍ସି ଅଛି। ଏଇଟା RTI report, ଏଇଟା ଓଜେଡା ତରଫରୁ ମଗା ହେଇଛି। ଓଜେଡା ଅଫିସିଆଲି ନିଜେ ଓଜେଡା ତରଫରୁ ମଗା ହେଉଛି। ଓଜେଡାରେ ଯିଏ କର୍ମକର୍ତ୍ତା ଅଛନ୍ତି ଆମର, ସେ ମଗାଉଛନ୍ତି। ଆପଣମାନେ ବି ଏମିତି ମଗାଇ ପାରିବେ। ଆପଣମାନଙ୍କୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଦେଖିଦେବେ, ଆପଣମାନଙ୍କୁ କିପରି ତା'ର ଡାଟା ମାଗିବାର ପ୍ରୋସେସ୍ ମଧ୍ୟ କହିଦେଇଛି। ତା ସହିତ PDF ମଧ୍ୟ ମୁଁ ସେୟାର କରିଛି। ଯଦି ବି ଆପଣ ପାଇନାହାନ୍ତି, ଏବେ ବି ଟେଲିଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେବି, ଆପଣ ଜଏନ୍ ହୁଅନ୍ତୁ, ନିଶ୍ଚିତ ମାଗନ୍ତୁ। ଏଇଟା ଆପଣ ମାନଙ୍କ ପାଖରେ ବି ଡାଟା ରହୁ। ତା ସହିତ ଅନ୍ୟ ଏକ୍ଜାମ୍ ପାଇଁ ବି ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆଗକୁ ମୁଁ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କୁ ଦେବି। ନିଶ୍ଚିତ ଭାବରେ ଏଇଟା ଅଫିସିଆଲି RTI ତରଫରୁ ମଗାଯାଇଛି RTI report ଏଇଟା। ନିଶ୍ଚିତ ଭାବରେ 6666ଟି ଅନୁମୋଦିତ ଶିକ୍ଷକ ପଦବୀ ଭ୍ୟାକେନ୍ସି ଅଛି। ତଥାପି ସରକାର ନିଯୁକ୍ତି ଦେଉନାହିଁ, କାରଣ ଆମରି ମାନଙ୍କ ପାଇଁ, ଆମରି ମନମାନି ପାଇଁ। ଆମେ କେମିତି ଆମର ଏଇ ପୋଷ୍ଟଟାକୁ ଆମେ କ୍ରିଏସନ୍ କରିବା, ପାଖାପାଖି 66,666ରୁ ଆମେ ନିଶ୍ଚିତ ଭାବରେ 15-20 ହଜାର ପୋଷ୍ଟ କିପରି ବାହାରିବ, ସେଥିପାଇଁ ସମସ୍ତେ ଲାଗିବା ଦରକାର। ବହୁତ ଗୁଡ଼ାଏ ପିଲା ଅଛନ୍ତି, କେବଳ CT pass out ପିଲା 32,000, ଆଉ B.Ed ପିଲାଙ୍କ କଥା ତ ସେମାନେ ବି ବହୁତ ଅଛନ୍ତି। ନିଶ୍ଚିତ ଭାବରେ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ପାରା ଶିକ୍ଷକଙ୍କୁ ପୁରୁଣା ପେନସନ୍ ମିଳିବ। ଆପଣମାନେ ଦେଖନ୍ତୁ, ଗତ କିଛି ବର୍ଷ ପୂର୍ବରୁ ଯେତେବେଳେ ସରକାର କ'ଣ କରିଥିଲେ ନା ପାରା ଶିକ୍ଷକକୁ ନିଯୁକ୍ତି ଦେଇଥିଲେ DPEP ଯୋଜନାରେ, ପ୍ରଥମ ଦ୍ୱିତୀୟ ପେଜରେ ଯେତେବେଳେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ତ ସେହି ସମୟରେ ପାରା ଶିକ୍ଷକମାନଙ୍କୁ ନିୟମିତ କରି ସେମାନଙ୍କୁ ସରକାରୀ ପ୍ରଦତ୍ତ ସୁବିଧା ସୁଯୋଗ ଦେବା ପାଇଁ ବାରମ୍ବାର ମଧ୍ୟ ଆନ୍ଦୋଳନ ହୋଇଥିଲା। ଗତ 28 ତାରିଖରେ ଆଦେଶ ଅନୁଯାୟୀ ସେମାନଙ୍କୁ ଫେଜ୍ 1ରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଫେଜ୍ 2 ନିଯୁକ୍ତି ପାରାମାନେ ମଧ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଦୀର୍ଘ ଦିନ ଧରି 8 ଗୋଟି ଜିଲ୍ଲାର ସହସ୍ରାଧିକ ଶିକ୍ଷକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ନିଶ୍ଚିତ ଭାବରେ ଏଇଟା ଖୁସି ଖବର। ଯେଉଁମାନେ ପାରା ଶିକ୍ଷକ ଥିଲେ ସମସ୍ତେ ଆଜ୍ଞା, ସମସ୍ତେ ଶିକ୍ଷକ ସମାଜ ସମସ୍ତେ ଏକ ହେବା ଦରକାର। ସମସ୍ତଙ୍କର କିପରି ଯେଉଁମାନଙ୍କର ଜବ୍ ବାହାରୁନି, ସେମାନଙ୍କ ପାଇଁ ମଧ୍ୟ ସମସ୍ତେ ଆମେ ଲାଗିବା ଦରକାର। ତା ସହିତ ଯେଉଁମାନେ ଏସବୁ ପାଇବାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଲଢ଼ିବା ଦରକାର। ତା ଦ୍ୱାରା ହିଁ ଶିକ୍ଷାର ଉନ୍ନତି ହୋଇପାରିବ ଓ ଶିକ୍ଷା କ୍ଷେତ୍ରର ଅଗ୍ରଗତି ହୋଇପାରିବ।
ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଆପଣମାନେ ଦେଖନ୍ତୁ, ବନ୍ଦ ବିଦ୍ୟାଳୟ ଖୋଲିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ବହୁତ ଭଲ କାମ କରିଛନ୍ତି ଏଇଟା ମୁନି ଗାଡ଼ିହି ଗ୍ରାମବାସୀମାନେ, ଯେଉଁଟାକି ନଚେତ ଭୋଟ ବର୍ଜନ ଚେତାବନୀ ମଧ୍ୟ ଦେଇଛନ୍ତି। ଏଇଭଳି ଭାବରେ ସମସ୍ତ ଗ୍ରାମବାସୀ ହେବା ଦରକାର। ନିଜ ଗ୍ରାମରେ ବନ୍ଦ ହେଉଥିବା ସ୍କୁଲକୁ ଏହି ସମୟରେ ହିଁ ଖୋଲିବା ପାଇଁ ଆପଣ ଦାବିପତ୍ର ଉପସ୍ଥାପନ କରିପାରିବେ, କାରଣ ଏଇଟା ହିଁ ସୁଯୋଗ ଠିକ୍ ଆସିଛି, ଯାହାକି ଇଲେକ୍ସନ୍ ଟାଇମ୍ରେ 2019 ମସିହାରେ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଇଟା ଯାହାକି ଆପଣମାନଙ୍କର ଦେଖନ୍ତୁ, ଏଇଟା ଟିକିଏ ପୁରୁଣା ନ୍ୟୁଜ୍ଟା ହେଲେ ବି 2019 ଜାଗାରେ ବର୍ତ୍ତମାନ ଏବେ ହିଁ ଏଇଟା ଚାଲିଛି, କିନ୍ତୁ ଟିକେ ମେନସନ୍ ହେଇଛି ଭୁଲରେ 2019 କଥା। ତ ଆପଣମାନେ ଦେଖନ୍ତୁ, 2022ରେ ଆପଣମାନଙ୍କର ଯେଉଁ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି, ତ ପଞ୍ଚାୟତ ଇଲେକ୍ସନ୍ ପାଇଁ ତ ସେମାନେ ଦାବିପତ୍ର ଉପସ୍ଥାପନ ପାଇଁ କହିଛନ୍ତି, ନଚେତ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଆପଣମାନେ ଦେଖନ୍ତୁ, ମାର୍ଚ୍ଚରେ +2 ପରୀକ୍ଷା। ଆପଣମାନେ ଦେଖିପାରୁଥିବେ, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ତରଫରୁ +2 ବା ଦ୍ୱାଦଶ ପରୀକ୍ଷା ପୂର୍ବରୁ ଜାରି ନିୟମାବଳୀ ଅନୁସାରେ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଗୁରୁବାର ସନ୍ଧ୍ୟାରେ ଘୋଷଣା କରିଛନ୍ତି। ଏହାଦ୍ୱାରା ପରୀକ୍ଷା ପାଇଁ ମଧ୍ୟ ବାଟ ଫିଟିଛି। ଆସନ୍ତା ମାର୍ଚ୍ଚ ମାସରେ ପରୀକ୍ଷା କରିବାକୁ CHSE ପକ୍ଷରୁ ପ୍ରସ୍ତୁତ ଜୋରଦାର କରାଯାଉଛି। ତେବେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। +2 ପରୀକ୍ଷା ନେଇ ବିଭିନ୍ନ ଦେଖିଥିବେ ଆପଣ ଗଣମାଧ୍ୟମରେ ମଧ୍ୟ ପିଲାମାନେ କେତେ ଷ୍ଟ୍ରାଇକ୍ କରିଛନ୍ତି। ମାର୍ଚ୍ଚ 15ରେ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ଏହା ସହିତ ଅଫଲାଇନ୍ରେ ମଧ୍ୟ କରିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେଥିପାଇଁ ଫର୍ମ ପୂରଣ କରାଯିବ ବହୁତ ଶୀଘ୍ର ଏବଂ ଆଡ଼ମିଟ୍ କାର୍ଡ଼, ପ୍ରଶ୍ନପତ୍ର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ ଆପଣମାନଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ହେଉଛି ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍ରେ। ଆପଣମାନେ ଯଦି ବି ଆପଣମାନଙ୍କର ଠିକ୍ ଅଛି, ଯେଉଁମାନେ ଯେଉଁ ପିଲାମାନେ, କିଛି ପିଲା ବି ଅଛନ୍ତି ଯେଉଁମାନେ ବି ଷ୍ଟ୍ରାଇକ୍ କରିଛନ୍ତି ପରୀକ୍ଷା ନ ହେବା ପାଇଁ, ତଥାପି ସେମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତା ସହିତ ସରକାର ମଧ୍ୟ ପରୀକ୍ଷାଟା ଏତେ ଜଲ୍ଦି କରିବା ବି ଠିକ୍ ନୁହେଁ, ଯେହେତୁ ପିଲାମାନଙ୍କର କୋର୍ସ ସରିନାହିଁ। ତ ସେମାନଙ୍କ କଥା ମାନିବା ଦରକାର, କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବା ଦରକାର। ଏଇଭଳି ଅପଡ଼େଟ୍ ଆପଣମାନଙ୍କୁ ପାଇବା ପାଇଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥର ଆପଣମାନେ ଦେଖନ୍ତୁ, ଏଥର କ୍ଲାସ୍ ପରୀକ୍ଷା ହେବ, ସମସ୍ତଙ୍କର କ୍ଲାସ୍ ପରୀକ୍ଷା ହିଁ ହେବ, ତାମାନେ ଅଫଲାଇନ୍ର ପରୀକ୍ଷା ହେବ। ସେଥିପାଇଁ ସମସ୍ତେ ପଢ଼ାପଢ଼ି ନିଶ୍ଚିତ ଭାବରେ ଜାରି ରଖନ୍ତୁ। ମୁଁ କହିବି, ଏଇଭଳି ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.